ପାଖାପାଖି 25% କ୍ଲିୟର ହେଇଛି, ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକର ପ୍ରୋବ୍ଲେମ ଅଛି କି ଏନ୍ପିସିଆଇର ପ୍ରୋବ୍ଲେମ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ। 25% ହିଁ ହେଇଛି। 3, 4 ନାଇଁ, ଏନ୍ପିସିଆଇ ଫେଲୁଅରଟା eKYC ପାଇଁ ନୁହେଁ, ସେଇଟା ବ୍ୟାଙ୍କର ପ୍ରୋବ୍ଲେମ ଅଛି। ବ୍ୟାଙ୍କର ଗୋଟେ ଆଧାର ଦିଟା ଆକାଉଣ୍ଟ ସହିତ ଲିଙ୍କ ହେଇଯାଇଥିବ, ଆକାଉଣ୍ଟ ମୋବାଇଲ ନମ୍ବର ପ୍ରୋବ୍ଲେମ ଥାଇପାରେ, ଆଧାରରେ ଲିଙ୍କ ହବାରେ ପ୍ରୋବ୍ଲେମ ଥାଇପାରେ। ଏଇଟାକୁ ଯଦି କ୍ଲିୟର ବ୍ୟାଙ୍କରେ ଦେଖିଦେବେ, ବ୍ୟାଙ୍କ ରିଲେଟେଡ୍ ଇସ୍ୟୁ ସରିଯିବ। ବାକି ଫିଲ୍ଡରେ ଯେଉଁ ଲକ୍ଷେ 15 ଅଛି, ଯେଉଁମାନଙ୍କର ବାୟୋମେଟ୍ରିକ eKYC ହେଇନି, ମୁଁ ଭାବୁଛି ସେମାନେ କରିଦେବେ।
କେତେ ମ୍ୟାଡ଼ାମ?
ପାଖାପାଖି ପୁରା ଓଡ଼ିଶା ଭିତରେ ଲକ୍ଷ ଅଛି ମାନେ ବହୁତ କମ୍ ଅଛି। ସେମାନେ ଏଲିଜିବୁଲ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏନ୍ପିସିଆଇ ଫେଲୁଅର ଯାହାର ଅଛି ସେମାନେ ଏଲିଜିବୁଲ। ସେମାନେ ଦେଖା ହେଇଛି, ସେମାନେ ପାରାମିଟର ଭିତରେ ଆସୁଛନ୍ତି। କେବଳ ବ୍ୟାଙ୍କରେ ତାଙ୍କର ଟିକେ ଏନ୍ପିସିଆଇର ଏବଲ୍ଡ କରିଦେଲେ ଏମାନେ ସୁବିଧା ହବ। ୟାଙ୍କ ଆକାଉଣ୍ଟରେ ଏମାନେ ଡିବିଟି ପାଇବେ, ଏମିତି ଗୋଟେ ଥାଏ ଏବୁଲ୍ଡ କରିବା ପାଇଁ ବ୍ୟାଙ୍କ। ତେଣୁ ଏମାନେ ଗଲେ ହିଁ ହବ। ମୋର ସ୍ପେଶାଲ ରିକ୍ୱେଷ୍ଟ, ବହୁତ ଅଧିକ ପେଣ୍ଡିଂ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ପାସବୁକ୍ ଯାହାର ଅଛି, ସେମାନେ ତାଙ୍କର ବିଭିନ୍ନ ଜାଗାର ସେଣ୍ଟର ଅଛି, ସେ ଜାଗାକୁ ଯୋଉଠି ଆକାଉଣ୍ଟ ଅଛି ସେଇ ଜାଗାରେ କରିଦେଲେ ବି ହବ, କିମ୍ବା ଏସ୍ବିଆଇ ନେଟୱାର୍କର ଯେକୌଣସି ଜାଗାରେ ବି କରିଦେଲେ ହବ।